ଦାନିଏଲ ଓ ନିହିମିଆ ଶତ୍ରୁମାନଙ୍କ ଦେଶରେ ରହିବାକୁ ବାଧ୍ୟ କରାଗଲେ। ତଥାପି ସେମାନେ ଜୀବନ୍ତ ଈଶ୍ୱରଙ୍କ ସେବା କଲେ। ଏଣୁ ସେମାନେ ମହାନ ଲୋକ ହେଲେ। ଛବି 13। ଏହି ଛବି ଦାନିଏଲ ଓ ତାଙ୍କର ତିନି ବନ୍ଧୁ ଦେଖାଏ। ସେମାନେ ଯିହୁଦୀ ଲୋକ ଥିଲେ। ଶତ୍ରୁମାନଙ୍କ ଦ୍ୱାରା ସେମାନେ ବାବିଲୋନ ଦେଶକୁ ନିଆଗଲେ। ରାଜାଙ୍କ ସେବା କରିବାକୁ ତାଙ୍କୁ କୁହାଗଲା। ଏଣୁ ସେଠାକାର ଭାଷା ଏବଂ ରୀତିନୀତି ସେମାନେ ଶିଖିଲେ। ଯିହୁଦୀ ନୀତି ନିୟମ ରକ୍ଷା କରି ସେମାନେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ରାଜକୀୟ ଭୋଜ ଗ୍ରହଣ କରିନଥିଲେ। ଈଶ୍ୱରଙ୍କ ନିୟମ ମାନି ତାଙ୍କୁ ଗୌରବ ଦେବା ନିମନ୍ତେ ସେମାନେ ଜାଣିଥିଲେ। ତେଣୁ ସେମାନେ କେବଳ ଅତି ସାଧାରଣ ଖାଦ୍ୟ ଓ ଜଳ ମାତ୍ର ଗ୍ରହଣ କଲେ। ଖାଦ୍ୟ ଯୋଗାଣକାରୀ ସେ ଦୁର୍ବଳ ହେବେ ଭାବି ଭୀତ ହେଲେ, କିନ୍ତୁ ଈଶ୍ୱର ସେମାନଙ୍କର ଯତ୍ନ ନେଲେ। ଏଣୁ ସମସ୍ତ ଲୋକଙ୍କଠାରୁ ସେମାନେ ତେଜିଆନ ଓ ବୁଦ୍ଧିମାନ ହେଲେ। ଛବି 14। ବାବିଲୋନ ରାଜାଙ୍କର ଗୋଟିଏ ସ୍ୱପ୍ନ ହେଲା। ନିଜର ମନ୍ତ୍ରୀ ଓ ଜ୍ଞାନୀମାନଙ୍କୁ ତହିଁର ଅର୍ଥ କହିବାକୁ କହିଲେ, କିନ୍ତୁ କେହି କହିପାରିଲେ ନାହିଁ। ତେଣୁ ସେ ସମସ୍ତଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେଲେ। ସେଥିରେ ଦାନିଏଲ ଓ ତାଙ୍କ ବନ୍ଧୁମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ତହିଁରେ ଈଶ୍ୱର ଦାନିଏଲଙ୍କୁ ରାଜାଙ୍କ ସ୍ୱପ୍ନ ଜଣାଇଲେ। ରାଜାଙ୍କ ନିକଟକୁ ଯାଇ ଦାନିଏଲ କହିଲେ, ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି। ସେ ଗୂଢ଼ ରହସ୍ୟ ପ୍ରକାଶ କରନ୍ତି। ମହାନ ଈଶ୍ୱର ଆଗାମୀ ଦିନ କ'ଣ ହେବ, ତାହା ରାଜାଙ୍କୁ ଜଣାଇଲେ। ସ୍ୱପ୍ନରେ ରାଜା ପୃଥିବୀର ସମସ୍ତ ରାଜ୍ୟକୁ ଦେଖିଲେ। ପୁଣି ଗୋଟିଏ ମହାନ ଏବଂ ଶକ୍ତିଶାଳୀ ରାଜ୍ୟ ଯେ ସମସ୍ତ ରାଜ୍ୟକୁ ବିନାଶ କଲା, ତାହା ଦେଖିଲେ। ତାହା ଈଶ୍ୱରଙ୍କ ଅନନ୍ତ ରାଜ୍ୟ। ଦାନିଏଲ ଏସବୁ କଥା ରାଜାଙ୍କୁ କହିଲେ। ରାଜା ଦାନିଏଲଙ୍କ ପ୍ରତି ସନ୍ତୁଷ୍ଟ ହେଲେ। ସେଥିରେ ଦେଶର ଜ୍ଞାନୀମାନେ ଉଦ୍ଧାର ପାଇଲେ ଓ ଦାନିଏଲ ସେ ଦେଶର ମହାନ ଶାସକ ପଦରେ ନିଯୁକ୍ତି ହେଲେ। ଛବି 15। ବାବିଲୋନର ରାଜା ଗୋଟିଏ ବିରାଟ ସ୍ୱର୍ଣ୍ଣର ପ୍ରତିମା ତିଆରି କଲେ। ସମସ୍ତ ରାଜକର୍ମଚାରୀମାନଙ୍କୁ ସେ ପ୍ରତିମା ଦେଖିବାକୁ ନିମନ୍ତ୍ରଣ କଲେ। ରାଜାଙ୍କ ଦାସମାନେ କହିଲେ, ଯେତେବେଳେ ବାଦ୍ୟଯନ୍ତ୍ରର ଶବ୍ଦ ଶୁଣିବ, ସମସ୍ତେ ପ୍ରତିମାକୁ ଭୂମିଷ୍ଠ ପ୍ରଣାମ କରିବ। ଯେ କେହି ପ୍ରଣାମ ନ କରେ, ଅଗ୍ନିକୁଣ୍ଡରେ ତାକୁ ପକାଯିବ। ଡାନିଏଲଙ୍କ ତିନି ବନ୍ଧୁ ଶଦ୍ରକ, ମୈଶକ ଓ ଅବେଦନଗୋ ପ୍ରତିମାକୁ ପ୍ରଣାମ କରିବାକୁ ବାରଣ କଲେ। ସେମାନେ କେବଳ ଈଶ୍ୱରଙ୍କ ପ୍ରଣାମ କରି ଉପାସନା କରନ୍ତି। କିଛି ଲୋକ ଯାଇ ରାଜାଙ୍କୁ କହିଲେ, କିଛି ଯିହୁଦୀ ଅଛନ୍ତି, ଆପଣଙ୍କ ଆଜ୍ଞା ପାଳନ କରୁନାହାନ୍ତି। ଆପଣଙ୍କ ଦେବତାଙ୍କୁ ଅବା ଆପଣଙ୍କ ସୁବର୍ଣ୍ଣର ପ୍ରତିମାକୁ ପ୍ରଣାମ କରୁନାହାନ୍ତି। ଛବି 16। ରାଜା ଶଦ୍ରକ, ମୈଶକ ଓ ଅବେଦନଗୋକୁ ଡକାଇଲେ। ସେ ସେମାନଙ୍କୁ କହିଲେ, ଯଦି ଏ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ ନ କର, ଅଗ୍ନିକୂପରେ ପକାଯିବ। ତହିଁରେ କେଉଁ ଈଶ୍ୱର ତୁମ୍ଭକୁ ରକ୍ଷା କରିବ? ସେମାନେ ଉତ୍ତର ଦେଇ କହିଲେ, ଆମେ ଯେଉଁ ଈଶ୍ୱରଙ୍କୁ ସେବା କରୁ, ସେ ଆମକୁ ରକ୍ଷା କରିବେ। ଯଦି ସେ ରକ୍ଷା ନ କରନ୍ତି, ତଥାପି ଆମେ ଏ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ତେଣୁ ଏହି ତିନି ଜଣକୁ ଅଗ୍ନିକୂପରେ ପକାଗଲେ। ରାଜା ଉଚ୍ଚସ୍ୱର କରି କହିଲେ, ଦେଖ, ମୁଁ ଚାରି ଜଣଙ୍କୁ ସେ ଅଗ୍ନି ମଧ୍ୟରେ ଚାଲୁଥିବାର ଦେଖୁଅଛି। ସେ ଚତୁର୍ଥ ଲୋକ ଦେବପୁତ୍ର ପରି ଦେଖାଯାଉଛି। ତହିଁରେ ସେ ତିନି ଜଣ ଅଗ୍ନିକୂପରୁ ବାହାରିଲେ। ପୁଣି ଅଗ୍ନି ସେମାନଙ୍କୁ ଅଳ୍ପ ମଧ୍ୟ କ୍ଷତି କରିନାହିଁ। ରାଜା କହିଲେ, ଶଦ୍ରକ, ମୈଶକ ଓ ଅବେଦନଗୋର ଈଶ୍ୱର ଆପଣା ଦୂତ ପଠାଇ ତାଙ୍କ ଦାସମାନଙ୍କୁ ରକ୍ଷା କଲେ। କୌଣସି ଦେବତା ସେପରି ଉଦ୍ଧାର କରିପାରିବେ ନାହିଁ। ଛବି 17। ସେ ଦେଶରେ ଦାନିଏଲଙ୍କ ଅଧିକାର ମହତ୍ଵ ଥିଲା। ଅନ୍ୟ ସହକର୍ମୀମାନେ ତାଙ୍କୁ ଈର୍ଷା କଲେ। ସେମାନେ ଦାନିଏଲର କୌଣସି ଦୋଷ ପାଇଲେ ନାହିଁ, କାରଣ ସେ ରାଜାଙ୍କର ପ୍ରତି ଅତି ବିଶ୍ୱସ୍ତ ରାଜା ସେବକ ଥିଲେ। ଦାନିଏଲର ଶତ୍ରୁମାନେ ରାଜାଙ୍କ ନିକଟକୁ ଯାଇ କହିଲେ, ମହାରାଜା, ଗୋଟିଏ ନିୟମ କରନ୍ତୁ ଯେ ଆପଣଙ୍କୁ ଛାଡ଼ି ଯେ ଅନ୍ୟ କୌଣସି ଦେବତା କି ଲୋକଠାରେ ପ୍ରାର୍ଥନା କରେ, ସେ ସିଂହ ଗର୍ତ୍ତରେ ପକାଯିବ। ସେମାନଙ୍କ କଥାରେ ରାଜି ହୋଇ ରାଜା ସେ ନୂତନ ଆଜ୍ଞା ଜାରି କଲେ। ଦାନିଏଲ ତାହା ଜାଣିଲେ, କିନ୍ତୁ ପ୍ରତିଦିନ ସେ ଯେପରି ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ, ସେପରି କଲେ। ଦାନିଏଲଙ୍କୁ ଦେଖି ସେମାନେ ରାଜାଙ୍କ ପାଖକୁ ଯାଇ କହିଲେ, ଦାନିଏଲ ରାଜାଙ୍କ ଆଦେଶ ଅମାନ୍ୟ କରୁଛନ୍ତି। ଛବି 18। ଦାନିଏଲ ସିଂହ ଗର୍ତ୍ତରେ ମୃତ୍ୟୁଭୋଗ କରୁ ବୋଲି ଇଚ୍ଛା ନଥିଲେ ମଧ୍ୟ ରାଜା ନିୟମକୁ ପରିବର୍ତ୍ତନ କରିପାରିଲେ ନାହିଁ। ତେଣୁ ଦାନିଏଲଙ୍କୁ ସିଂହ ଗାତରେ ପକାଗଲେ। ତହିଁ ଆର ଦିନ ଅତି ପ୍ରଭାତରେ ରାଜା ସିଂହ ଗର୍ତ୍ତକୁ ଯାଇ ଦାନିଏଲଙ୍କୁ ଡାକି କହିଲେ, ଦାନିଏଲ, ତୁମ୍ଭର ଈଶ୍ୱର ତୁମ୍ଭକୁ ସିଂହ ମୁଖରୁ ରକ୍ଷା କଲେ କି? ଦାନିଏଲ ଉତ୍ତର କରି କହିଲେ, ମୋର ଈଶ୍ୱର ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କଲେ। ଏଥିରେ ରାଜା ଅତ୍ୟନ୍ତ ଆନନ୍ଦିତ ହୋଇ ଦାନିଏଲଙ୍କୁ ସେଠାରୁ ବାହାର କଲେ। ପୁଣି ରାଜାଙ୍କ ଆଦେଶରେ ଦାନିଏଲଙ୍କ ଶତ୍ରୁମାନଙ୍କୁ ସିଂହ ଗାତରେ ପକାଗଲେ। ପୁଣି ସେମାନେ ସିଂହ ଦ୍ୱାରା ବିନଷ୍ଟ ହେଲେ। ପ୍ରିୟ ବନ୍ଧୁ, ଯଦି ଆମେ ଦାନିଏଲ ଓ ତାଙ୍କ ବନ୍ଧୁମାନଙ୍କ ଈଶ୍ୱରଙ୍କଠାରେ ଭରସା ରଖିବା, ତେବେ ଲୋକେ ଆମ ପ୍ରତି ଯାହା କରିବେ, ସେଥିପ୍ରତି ଭୟଭୀତ ହେବା ଅନୁଚିତ। ମନୁଷ୍ୟ ଆମକୁ ମାରିଦେଲେ ମଧ୍ୟ ଆମର ଭରସା ଅଛି, କାରଣ ମୃତ୍ୟୁ ପରେ ଅନନ୍ତ ଜୀବନ ପାଇଁ ଆମର ଯୀଶୁଙ୍କଠାରେ ଭରସା ଅଛି।